ଦାୟିତ୍ୱହୀନ କାର୍ଯ୍ୟ ପାଇଁ ଚାଲିଯାଇଛି ଦୁଇ ନିଷ୍ପାପ ଜୀବନ। ଦୁନିଆକୁ ଆଖି ଖୋଲି ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବନ୍ଦ କରିଦେଇଛନ୍ତି ଦୁଇ ନିରୀହ ଶିଶୁ। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କରଞ୍ଜି ଗ୍ରାମ ପଞ୍ଚାୟତ ଗୋଡ଼ଧୁଆ ଗ୍ରାମର। ଏ ଗ୍ରାମର ବୁଦ୍ଧୁରାମ ସୁଣ୍ଡିଙ୍କ ଝିଅ ଅନିଶା ସୁଣ୍ଡି ଓ ସିଙ୍ଗିରାଇ ତୁବିଦଙ୍କ ପୁଅ ନବୀନ ତୁବିଦ ରାସ୍ତା କାମ ପାଇଁ ଠିକାଦାର ବିରାଟ ଗର୍ତ୍ତ କରି ଛାଡ଼ିଥିବା ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଦୁଇ ଶିଶୁ। ଏନେଇ ଗ୍ରାମବାସୀଙ୍କ ଅଭିଯୋଗ, ଦୁଇ ଶିଶୁଙ୍କ ମୃତ୍ୟୁ ପାଇଁ ବିଧାୟକ ଓ ଠିକାଦାର ହିଁ ଦାୟୀ। ଅଥଚ ମୃତ୍ୟୁବରଣ କରିଥିବା ପରିବାର ପାଖରେ କାହାର ଦେଖା ନାହିଁ। କିନ୍ତୁ ଗରିବ ଅସହାୟ ଏ ଶିଶୁଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଛନ୍ତି ଟାଙ୍ଗୀ ସାଲେପୁରର ବିଜେପି ନେତା ତଥା ସମାଜସେବୀ ହିମାଂଶୁ କୁମାର ମହାନ୍ତି। ଖବର ପାଇ ଦୁଇ ପରିବାରଙ୍କ ବାସଭବନରେ ପହଞ୍ଚି ଆର୍ଥିକ ସହଯୋଗର ହାତ ବଢ଼ାଇବା ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଓ ତହସିଲଦାରଙ୍କୁ ଯୋଗାଯୋଗ କରି କେମିତି ସରକାରୀ ସହାୟତା ଦୁଃଖୀ ଆଦିବାସୀ ପରିବାରଙ୍କୁ ମିଳିପାରିବ, ଏନେଇ ଦାବି କରିଥିଲେ। ନିରୀହ ଆଦିବାସୀଙ୍କ ପାଖରେ ପହଞ୍ଚି ସହଯୋଗ କରିଥିବାରୁ ପରିବାର ଓ ଅଞ୍ଚଳବାସୀ ବିଜେପି ନେତା ହିମାଂଶୁଙ୍କୁ ଅନେକ ଅନେକ ପ୍ରଶଂସା କରିଛନ୍ତି।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନ୍ୟାପୁର ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କୁହନ୍ତୁ।
ଆଜି କରଞ୍ଜି ପଞ୍ଚାୟତରେ ଏକ ଅତି ଦୁର୍ଭାଗ୍ୟଜନକ, ଦୁଃଖଦାୟକ ଘଟଣା ଘଟିଯାଇଛି। ମାନେ କଣ୍ଟ୍ରାକ୍ଟର ଆଉ ନେତା ଆଙ୍କ ସାଲିସରେ ଏଭଳି ଗୋଟେ କଦର୍ଯ୍ୟ କାମ ହେଇଥିଲା, ଯାହାଫଳରେ କି କିଛି ଦିନ ତଳେ ତତ୍କାଳୀନ ବିଧାୟକ ପ୍ରଶାନ୍ତ ବେହେରା ଏବଂ ତତ୍କାଳୀନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆସି ଉଦ୍ଘାଟନ କରିଥିଲେ ଏବଂ ଯେଉଁ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଇଥିଲା, ସେଥିରେ ରାସ୍ତା ତିଆରି ସମୟରେ ରାସ୍ତା ସାଇଡ଼ରୁ ମାଟି ଖୋଳିକି ରାସ୍ତା ଯେତେବେଳେ ତିଆରି କରିଥିଲେ, ସେ ଖୋଳା ଜାଗାଟାକୁ ପୋତି ନଥିଲେ। ଆଜି ଗୋଟେ ପରିବାରର ଦୁଇଟା ନିଷ୍ପାପ ଝିଅଙ୍କ ଜୀବନ ତା ଦେହରେ ପଡ଼ି ଚାଲିଗଲା। ଆର ଉତ୍ତର ଦେବେ କିଏ? ସେ ଠିକାଦାର ଯିଏ କାମ କରୁଥିଲେ, ସେ କୋଉ ହିସାବରେ ସେ ଜାଗା ଖାଲି ଖାଲି ରଖି ଯାଇଥିଲେ? ଯଦି ଆଜି ପଡ଼ିଗଲା ପରେ ସେ ଛୋଟ ଛୁଆ ମରିଗଲେ, ସେ ବିଧାୟକଙ୍କର ଦେଖା ଦର୍ଶନ ନାହିଁ। ସେ ମନ୍ତ୍ରୀଙ୍କ କଥା ଛାଡ଼, ସେ ବିଧାୟକଙ୍କର ତ ଏବେ ଦେଖା ଦର୍ଶନ ନାହିଁ। ଦୁଇଟା ଛୁଆ ମଲେ, ଦୁଇଟା ଭବିଷ୍ୟତର ଜୀବନ ଚାଲିଗଲା। ବର୍ତ୍ତମାନ ଦେଖନ୍ତୁ, 2 ଦିନ ହେଲା ତାଙ୍କ 2 ଦିନ, ଆଜିକୁ 2 ଦିନ ହେଲା ପରେ ନା ବିଧାୟକଙ୍କର ଦେଖା ଅଛି, ନା ପ୍ରଶାସନର ଦେଖା ଅଛି, ନା ବିଡ଼ିଓଙ୍କର, ନା ତହସିଲଦାରଙ୍କର, କାହାର ଦେଖା ନାହିଁ, ନା ସ୍ଥାନୀୟ ସରପଞ୍ଚ, କାହାର ଦେଖା ଦର୍ଶନ ନାହିଁ। ଆଜି ଏଭଳି ଦୁଃଖଦର ପରିସ୍ଥିତି, ବାପା ମା ଛୋଟ ଛୁଆଙ୍କୁ ହରେଇକିନା ଆଜି ଏଭଳି ଦୁଃଖ ସମୟରେ ପଡ଼ିଛନ୍ତି। କିନ୍ତୁ ଯେଉଁମାନେ ଏଥିରେ ଲାଭାନ୍ୱିତ ହୋଇଛନ୍ତି, ଯେଉଁମାନେ ଏଥିରେ ଆର୍ଥିକ ଭାବରେ ଫାଇଦା ପାଇଛନ୍ତି, ସେମାନଙ୍କର ଆଜି ସେ ଜାଗାରେ ଦେଖା ଦର୍ଶନ ନାହିଁ। ସେ ଯାହା ବି ହଉ, ଆଜି ହିମାଂଶୁ ମହାନ୍ତି, ଆମ ଟାଙ୍ଗୀ ସାଲେପୁର ଯୁବ ସଂଗଠକ, ଆଜି ତାଙ୍କ ପାଖରେ ପହଞ୍ଚି ତାଙ୍କର କଥାକୁ ତହସିଲଦାରଙ୍କ ପାଖରେ ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ପହଞ୍ଚେଇଥିବାରୁ ତାଙ୍କ ପରିବାର ପାଇଁ ଗୋଟେ ଦେବଦୂତ ଭଳିଆ ଛିଡ଼ା ହେଇଛନ୍ତି। ସେଥିପାଇଁ ମୁଁ ଆମ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେ ପରିବାରକୁ ସେ ଯେତିକି ମାତ୍ରାରେ ଆର୍ଥିକ ସହାୟତା ନିଜ ତରଫରୁ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୁଁ ଆଶା କରୁଛି ଏବଂ ସରକାରଙ୍କ ନିକଟରେ ଦାବି କରୁଛି ଯେ ଯେତେ ତୁରନ୍ତ ସେ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ସେ କାର୍ଯ୍ୟ କରିଥିବା ଠିକାଦାର ତା ଉପରେ ଆକ୍ସନ ନିଆଯାଉ ଏବଂ ତା ଲାଇସେନ୍ସ ରଦ୍ଦ କରାଯିବା ସହିତ ସେ ଠିକାଦାର ଉପରେ ମଧ୍ୟ ସେତିକି ପରିମାଣର ଫାଇନ୍ ପକାଯାଉ, ଯେତିକି କଷ୍ଟ ସେ ପରିବାର ପାଇଛି, ସେତିକି କଷ୍ଟ ସେ ଠିକାଦାରକୁ ଦିଆଯାଉ।
ସାଲେପୁର ଟାଙ୍ଗୀରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।